ହାଏ ଫ୍ରେଣ୍ଡସ୍, ନମସ୍କାର। ନ୍ୟୁଜ୍ ଚ୍ୟାନେଲ୍ ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ ନିହାତି ଦରକାର। ପ୍ଲିଜ୍ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓ ଗୋଟେ ଫାଷ୍ଟ ଲାଇକ୍ କରିଦିଅନ୍ତୁ। ମୋ ସିନ୍ଦୁରର ଅଧିକାର ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଦି ଯେତେବେଳେ ଫୁଲ ନେଇକି ଆସିଛନ୍ତି ମୁକ୍ତିଙ୍କ ପାଇଁ, ଆଉ ବହୁତ ଚିନ୍ତାରେ ଅଛନ୍ତି, ଆଉ ସେହି ସମୟରେ ସମସ୍ତେ ଥିବାବେଳେ ଦେଇପାରୁନାହାନ୍ତି। ତାପରେ ତାଙ୍କ ଛାତି ଭିତରେ ଲୁଚେଇକି ରଖୁଛନ୍ତି। ଆଉ ତାପରେ ସମସ୍ତେ ଗଲା ପରେ ମୁକ୍ତିଙ୍କୁ ଯେତେବେଳେ ଫୁଲ ଦେଉଛନ୍ତି, ସେହି ସମୟରେ ମୁକ୍ତି ରାଗିଯାଇ ଆଦିଙ୍କ ଉପରେ କହୁଛନ୍ତି, "ଫୁଲ, ତୁମେ କ'ଣ ଭାବୁଛ? ମୋତେ ତ ଲାଗୁଥିଲା ତମ ମନ ଭିତରେ ମୋ ପାଇଁ ସେମିତି କିଛି ଏବେ ଚାଲିଛି। ତୁମେ ତମ ସହରୀ ଝିଅମାନଙ୍କୁ ଏମିତି କରିପାରିବ, କିନ୍ତୁ ଆମ ଭଳି ଗାଉଁଲି ଝିଅମାନେ ଏମିତି କେବେ ବି ହେଲେ ତୁମ ଜାଲରେ ଫସିବେ ନାହିଁ। ଆଉ ତୁମେ ଏ ଫୁଲ ରଖିଥାଅ, ତୁମରି ସହର ଝିଅମାନଙ୍କୁ ଦବ।" ଆଉ ତାପରେ ଏ କଥାକୁ ଶୁଣିକି ପ୍ରବଳ ରାଗି ଯାଉଛନ୍ତି ଆଦି, ଆଉ ଫୁଲକୁ ନିଜ ହାତରେ ଜାବୁଡ଼ିକି ଫୋପାଡ଼ି ଦେଉଛନ୍ତି ତଳକୁ। ଆଉ ତାପରେ ମୁକ୍ତି କ'ଣ କରୁଛନ୍ତି ନା, ତାଙ୍କ ମନରେ ବହୁତ ରାଗ ଆସୁଛି, ଆଉ ଯେତେବେଳେ ସେ ପ୍ଲାନ୍ କରୁଛନ୍ତି ଅଲଗା ଚାକିରି ଖୋଜିକି ସେଠାରୁ ଛାଡ଼ି ଚାଲିଯିବା ପାଇଁ। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ସତରେ କ'ଣ ପିଉସୀ ମା ଆଉ ପିଉସୀଙ୍କ ଇଚ୍ଛା ପୂରଣ ହେବ? ଆଉ ଯାହାକି ଆଦି ମୁକ୍ତିଙ୍କର ଲଭ୍ ଷ୍ଟୋରି ଆରମ୍ଭ ହେବା ପୂର୍ବରୁ ହିଁ ସବୁବେଳେ ଶେଷ ହେଇଯାଉଛି। କେତେବେଳେ ଆଦି ରାଗିଲେଣି ତ କେତେବେଳେ ମୁକ୍ତି ରାଗିଲେଣି। କେମିତି ତାଙ୍କ ଲଭ୍ ଷ୍ଟୋରି ଆରମ୍ଭ ହେବ, ନିଶ୍ଚିନ୍ତ ଦେଖନ୍ତୁ। ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ରଖୁଛି, ବାଏ, ନମସ୍କାର।